ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୂଇଁ ମାଇ ଗୋ, ବରଷକୁ ଥରେ ଭୂଇଁ।
ତାପରେ?
ହେଲେ କିଏ ରଜବତୀ ଦିନକ ଥରେ ଗୋ, କହିଦେବ ରାଧା ମାଇ।
ତମେ ବୁଝା ବୁଝି ହେଲନ ମାସେ। ହାତୀ, ହାତୀ ସବୁଦିନ ରଜବତୀ ହେସି।
ହଏ ହଏ, ଏ କଥା ନାଇଁ ହେଇପାରେ।
ତେର ତ କାହାର କାହାନୁ ଶୁଣି କରି ପୁରାଣ ନାଇଁ ଥିଲା କଥା ନାଇଁ କଥା ହେଇଯିବା କହୁଛ।
ପୁରା ପୁରାଣ ଏକା ପ୍ରମାଣ ଅଛି।
କେନ୍ଟା ପୁରାଣ ପ୍ରମାଣ ଅଛି?
ପୁରାଣ ଏକା ପଚରାଉଛେ।
ନାଇଁ ହେଇପାରେ।
ଆନ୍ସର ବି ପୁରାଣ ଦେବାର।
ଆମେ ନାଇଁ କହୁଛ, ଆମେ ଦୁଇଟା ଜାଣିଛୁ। ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ। ହେଲେ ଏଇ ସବୁଦିନେ କିଏ ରଜବତୀ ହଉଛି, ଏଇଟା ଅଲଗା କଥା।
ଢେକିଆ କଲ ନୁହେଁ ସେ।
ଢେକିଆ କରବେ ନକୁଆ। ସବୁଦିନ ପାନ।
ବିଲକୁଲ ନାଇଁ ହୁଏ। ଏ କଥା ନାଇଁ ଚଲେ। ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୂଇଁ ମାଇ ଗୋ, ବରଷକୁ ଥରେ ଭୂଇଁ। ହେଲେ କିଏ ରଜବତୀ ଦିନକ ଥରେ ଗୋ, କହିଦେବ ରାଧା ମାଇ। ହେଲେ କିଏ ରଜବତୀ ଦିନକ ଥରେ ଗୋ, କହିଦେବ ରାଧା ମାଇ। ବିପିନ ବୋଲେ ବୁଝାଇ ଦେବ, ବିପିନ ବୋଲେ ବୁଝାଇ ଦେବ, ବିପିନ ବୋଲେ ବୁଝାଇ ଦେଲା। ମାଇ ଗୋ, ସତ ଭଲ ଲାଗତା ମନଟା ମୋର, ମନଟା କାନଟା। ତମେ ବୁଝିପାରତା ଭାଇ ଶାନ୍ତା ବଏଲା, ଆଚ୍ଛା ଭାଇ ଶାନ୍ତା। ତମେ ବୁଝିପାରତା ଭାଇ ଶାନ୍ତା ବଏଲା, ଆଚ୍ଛା ଭାଇ ଶାନ୍ତା।
କାଁ ଲାଗେ?
ଏ କଥା ଟିକେ ବୁଝା କହିଦିଅ ମୋ ଧନ।
କାଁ ହେଲା? କାଣା ପଚରାଲ ଯେ?
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ। ହେଲେ ଏନ୍ତା କିଏ ଯେ ଦିନକୁ ଥରେ ରଜବତୀ ଆର୍ ତାର ସୁଧା ସ୍ନାନ କଲେ?
ସବୁଦିନ କିଏ ରଜବତୀ ହଉଛି? ହେନ୍ତା କାଁ? ହେନ୍ତା କହିଦଉଛେ, ଆର୍ ତୁମେ ଦିଆ ଦେଇକରି
ଆଗୋ, ମୋର ମନ ଆର୍ ଧ୍ୟାନ ସବୁ ତମର ଫେନେ ଏକା ଅଛି।
ହେଲେ ଜମା ପରେ କଥା କହିଦେଲା, ଫିରି ଆମ ଘରକେ ବନେଇକରି ବେଶୀ ଘାଟି କରି ମାଇଲ।
ଆଗୋ ମାଇ, ପହେଲା ଏକ୍ଜାମ ଦିଅ, ପାସ୍ ହବ କି ନି ଡିସାଇଡ୍ ଆମେ କରମୁ।
କେନ୍ତା କାଁ? ତାହେଲେ କହିଦଉଛେ। ଆର୍ ଧୀର ମନେ ଶୁଣ ଗୋ ଆଗେ ମୋହନ ଗୋ, ଏକାମ୍ର କାନନ କଥା। ଯେତେବେଳେ ସେଇ ମା ପାର୍ବତୀ ମାତା ଗୋଟିଏ ଦୈତ୍ୟକୁ ସଂହାର କଲେ, ଆଉ ଆସିକରି ନିଦ୍ରା ଯାଇଛନ୍, ଶୋଷରେ କାତର ଛାଡ଼ି ଯାଉଛନ୍। ତାପରେ ମହାଦେବ ଆସିକରି ଯେତେବେଳେ ଉଠେଇଛନ୍, ମହାଦେବଙ୍କୁ ପାଣି ମାଗିଲେ। ମହାଦେବ କେନୁ ପାଣି ଦେଲେ ଜାଣିଛ? ଆର୍ ତ୍ରିଶୂଳ ମୁନରେ ପର୍ବତ ବିଦାରିତେ ବିନ୍ଦୁ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ଯେ ପାର୍ବତୀ ତୃପ୍ତି ଲଭିଲେ। ଆର୍ ପାଣି ଏକ ଜାଗାରେ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବା ବୃଷଭ ହସ୍ତରେ ମାମୁଁ ଗୋ, ଯେତେବେଳେ ସବୁ ତୀର୍ଥମାନଙ୍କୁ ଡକାଇ ପଠାଲେ ସେଇ ଜାଗାରେ ଲିଙ୍ଗ ସ୍ଥାପନ କରବାର ଲାଗି, କିଏ ଆସିଲେ ଆର୍ କିଏ ନାଇଁ ଆସି ଜାଣିଛ? ଆର୍ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ। ରଜବତୀ ମୁନି ହୋଇଛି ମରିଗଲା ଯେ ଗର୍ବ ଅହଙ୍କାର ଧରି। ବୃଷଭ ଆସିଣ ଶିବଙ୍କୁ କହନ୍ତି, ଗୋଦାବରୀ ନ ଆସିଲା। ରଜବତୀ ଗୋଦାବରୀ ବୋଇଲା, ମୁଇଁ ରଜବତୀ ହେଇଛି আর ଯାଇ ନାଇଁ ପାରେ ବୋଇଲା ଗର୍ବ ଅହଙ୍କାର କରି କରି। ତାରପରେ ଯେତେବେଳେ ବୃଷଭ ଆସିକରି ଶିବଙ୍କୁ କହିଲେ ଯେ ଗୋଦାବରୀ ରଜବତୀ ହେଇଛେ ବୋଲିକରି କହିଲା, আর ସେଥିଲାଗି ସେ ଉପସ୍ଥିତ করে ନାଇଁ ହେଇପାରେ ବୋଇଲା। ଯେତେବେଳେ କହିଲେ, ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାର, ସେମାନେ ଜାଣିଗଲେ ଆର ଗୋଦାବରୀକୁ ଅଭିଶାପ ଦେଲେ। କାଁ ବୋଲି ଜାଣିଛ? ଲୋ ଗୋଦାବରୀ, ତୁଇ ଯେନ୍ ମତେ ମିଛ କହିଲୁ, ତୋର ଏନ୍ତା ମିଥ୍ୟା ବଚନ ସବୁଦିନ ପାଇଁ ଏନ୍ତା ସତ୍ୟ ହେଇଯାଉ ବୋଇଲେ ତାହାକେ ଅଭିଶାପ ଦେଲେ। ଆରେ ହାପରେ ମୋର କ୍ରୋଧେ ଶାପ ଦେଲେ ଆଲୋ ଗୋଦାବରୀ ଶୁଣ। ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ। ତେଣୁ କରି ଜାଣ ସେଇ ଗୋଦାବରୀ ଗୋ ରଜବତୀ ସବୁଦିନ। ସେଇ ମହାଦେବଙ୍କର ଅଭିଶାପ ହେତୁ ସେଇ ଗୋଦାବରୀ ସବୁଦିନରେ ରଜବତୀ ହେଲେ ତାର ଶୁଦ୍ଧ ସ୍ନାନ କେନ୍ଦ୍ର ଜାଣିଛ? আর ତେଣୁ କରି ଜାଣ ସେଇ ଗୋଦାବରୀ ବା ରଜବତୀ ସବୁଦିନ। ସତୀ ଅମାବସ୍ୟା ଯେଉଁ ଦିନ ବା ସେଦିନଟା ଶୁଦ୍ଧ ସ୍ନାନ। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। କହେ ଅଧମ ବିପିନ ବାପ ଧନ, କହେ ଅଧମ ବିପିନ। ବାବୁ ଗୋ, ଇହାଦେ ମନକେ ଗଲା ତ?
ମନକେ ଗଲା।
କେନ୍ତା କା?
ଭୁଲି ଯାଅ।
আর ସମସ୍ତ ଉତ୍ତର ଶୁଣିନ ରାଧିକା।